ମୁମ୍ବାଇର ବ୍ରିଚକ୍ୟାଣ୍ଡି ହସ୍ପିଟାଲରେ ରତନ ଟାଟାଙ୍କ ଦେହାନ୍ତ ଘଟିଛି। 86 ବର୍ଷ ବୟସରେ ରତନ ଟାଟାଙ୍କ ପରଲୋକ ଘଟିଛି। ବୟସାଧିକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ରତନ ଟାଟାଙ୍କ ଦେହାନ୍ତ ଘଟିଛି। ନିଜର ବଳିଷ୍ଠ ଅବଦାନରେ ସେ ଟାଟା ଗ୍ରୁପକୁ ଶୀର୍ଷରେ ପହଞ୍ଚାଇ ପାରିଥିଲେ। 1991ରୁ 2012 ଯାଏଁ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ରତନ ଟାଟାଙ୍କ ପରଲୋକରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା ମଧ୍ୟ କରାଯାଇଛି। ମହାରାଷ୍ଟ୍ରରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ରଦ୍ଦ କରାଯାଇଛି। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରତନଙ୍କ ଦେହାନ୍ତରେ ଦେଶର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆଜି ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜକୀୟ ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବ। ୱଲି ଶ୍ମଶାନରେ ଶେଷକୃତ୍ୟ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନ୍ତିମ ଦର୍ଶନ ଲାଗି ରଖାଯିବ। ମୁମ୍ବାଇର ନରିମନ ପଏଣ୍ଟ ଏନ୍ସିପିଏରେ ଅନ୍ତିମ ଦର୍ଶନ ଲାଗି ରଖାଯିବ। ଏଠାରେ ରତନ ଟାଟାଙ୍କୁ ଶେଷ ଦର୍ଶନ କରିପାରିବେ ସାଧାରଣ ଜନତା। ଶିଳ୍ପ ଜଗତର ସେ ଥିଲେ ଅମୂଲ୍ୟ ରତ୍ନ। ରତନ ଟାଟା ଏକାଧାରାରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ଭାରତୀୟ ଉଦ୍ୟୋଗକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ ଓ ଉପସ୍ଥାପିତ କରିବାରେ ଟାଟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2000ରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ ଶିଳ୍ପପତି। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ, ବ୍ରିଟିଶ ସରକାରଙ୍କ ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ପ୍ରଦାନ କରିଥିଲେ। 1937 ଡିସେମ୍ବର 28 ତାରିଖରେ ଏକ ପାର୍ସୀ ପରିବାରରେ ରତନ ଟାଟାଙ୍କ ଜନ୍ମ ହୋଇଥିଲା। ମୁମ୍ବାଇରେ ପାଠପଢ଼ା ଶେଷ କରିବା ପରେ ସେ ସିମଲା ଓ ଆମେରିକାର ନ୍ୟୁୟର୍କରେ ପାଠ ପଢ଼ିଥିଲେ। ରତନ ଟାଟା 1962ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ କିଛି ଦିନ କାର୍ଯ୍ୟ କରିବା ପରେ 1971 ମସିହାରେ ସେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ୍ କମ୍ପାନୀର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। 1981ରେ ସେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ହୋଇଥିଲେ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଟାଟା 1962ରେ ଭାରତ ଫେରିବା ପୂର୍ବରୁ କିଛି ଦିନ ପାଇଁ ଆମେରିକାର ଲସ୍ ଏଞ୍ଜେଲେସରେ ଜୋନ୍ସ ଆଣ୍ଡ ଏମ୍ସ କାମ କରିଥିଲେ। ସେ 1975ରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରିଥିଲେ। ରତନ ଟାଟାଙ୍କ କାର୍ଯ୍ୟକାଳରେ ଟାଟା ମୋଟର୍ସ ବିଶ୍ୱର ନାମୀ ମୋଟର କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭର ସହ କୋରସ୍କୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା। ଭାରତର ସାଧାରଣ ଜନତାଙ୍କ କାର୍ ସ୍ୱପ୍ନ ପୂରଣ କରିବା ଲାଗି ଲକ୍ଷେ ଟଙ୍କିଆ ନାନୋ ବଜାରକୁ ଆଣିଥିଲେ ରତନ ଟାଟା। ଯେଉଁ ସମୟରେ ବିଦେଶୀ କାର୍ କମ୍ପାନୀ ଦେଶରେ ଆଧିପତ୍ୟ ବିସ୍ତାର କରିଥିଲେ, ସେତେବେଳେ ଇଣ୍ଡିକା କାର୍ ଆଣି ଚହଳ ପକାଇଥିଲେ ଟାଟା। ଟାଟା କାର୍ ବେଶ୍ ସଫଳତା ହାସଲ ମଧ୍ୟ କରିଥିଲା। କେବଳ ଭାରତ ନୁହେଁ, ସାରା ଜଗତରେ ଥିଲେ ଜଣେ ସୁପରିଚିତ ଶିଳ୍ପପତି। 1991ରୁ ସେ ଟାଟା ଗ୍ରୁପ୍ ଦାୟିତ୍ୱ ନେଇଥିଲେ। 2012 ଡିସେମ୍ବର 28ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟାର ବ୍ୟବସାୟ ଶିଖର ଛୁଇଁଥିଲା। ରତନ ଟାଟାଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପ୍ 10,000 କୋଟି ଡଲାର କମ୍ପାନୀରେ ପରିଣତ ହୋଇଥିଲା। 1996ରେ ସେ ଟାଟା ଗ୍ରୁପର ଟେଲିକମ୍ କମ୍ପାନୀ ଟାଟା ଟେଲି ସର୍ଭିସେସ୍ ଓ 2004ରେ IT company Tata consultancy services TSS ସ୍ଥାପନ କରିଥିଲେ। ରତନ ଟାଟାଙ୍କ ଯୁଗର ଅବସାନ ଘଟିଛି। ସାରା ଦେଶରେ ବର୍ତ୍ତମାନ ଶୋକର ଛାୟା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତିଜ୍ଞ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ତ୍ରିପାଠୀ, ରତନ ଟାଟାଙ୍କ ଯୁଗର ଅବସାନ ଘଟିଛି। ଜଣେ ଏଭଳି ସଫଳ ବ୍ୟବସାୟୀ ଯେ କେବଳ ନିଜର ବ୍ୟବସାୟକୁ ସଫଳ କରିବା ପାଇଁ ଆଗେଇ ନଥିଲେ, ବରଂ ଦେଶର ଅର୍ଥନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ବିୟୋଗ ପରେ ଏବେ କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ରତନ ଟାଟାଙ୍କ ନେତୃତ୍ୱରେ ଆଜି ଟାଟା ଗ୍ରୁପ ଯଦି ଦେଖିବେ, 33 ଲକ୍ଷ କୋଟି ତାର ମାର୍କେଟ ଭ୍ୟାଲୁ ଟାଟା ଗ୍ରୁପର। ତେଣୁ ଆପଣ ଭାବନ୍ତୁ ଯେ ଭାରତ ବର୍ଷର ସବୁଠାରୁ ବଡ ଗ୍ରୁପ ହଉଛି ଟାଟା ଗ୍ରୁପ। ଏବଂ ତାଙ୍କର ସବୁଠାରୁ ବଡ ଜିନିଷ ହଉଛି, ତାଙ୍କର ଯେକୌଣସି ପ୍ରଡକ୍ଟରେ ସେ ଯାଆନ୍ତି, ସେ ପ୍ରଡକ୍ଟର ବିଶ୍ୱସନୀୟତା ଥାଏ। ତେଣୁ ତାର ଗୋଟେ ବ୍ରାଣ୍ଡ ଭ୍ୟାଲୁ ସେ କ୍ରିଏଟ କରି ଚାଲିଛନ୍ତି, କରିଯାଇଛନ୍ତି ଏବଂ ସାରା ବିଶ୍ୱରେ 100ଟାରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ତାଙ୍କର ଆକ୍ଚୁଆଲ ପ୍ରଡକ୍ସନ ବା ସର୍ଭିସ ସେଣ୍ଟର ଅଛି। ତା ବାଦ ମଧ୍ୟ 150ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ତାଙ୍କ ପ୍ରଡକ୍ଟ ମାନେ ଚାଲେ। ତେଣୁ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ, ଯଦି କୌଣସି ଭାରତୀୟ କମ୍ପାନୀ ମାନେ ବିଶ୍ୱରେ ନିଜଠୁ ସବୁଠାରୁ ବଡ ମଲ୍ଟିନେସନାଲ ନାଁ ନେଇଛି, ସେ ହଉଛି ଟାଟା ଗ୍ରୁପ। ତେଣୁ ସେଥିରେ ଯଦି ଦେଖିବେ, ତାଙ୍କ ଟାଇମରେ ଯୋଉ ବଡ ବଡ ଆକ୍ୱିଜିସନ ହେଇଥିଲା, ସେ ଟାଟା ଷ୍ଟିଲ୍ କୁହନ୍ତୁ, ଟାଟା ମୋଟର୍ସ କୁହନ୍ତୁ, ଟାଟା କନସଲଟାନ୍ସି ସର୍ଭିସେସ୍ କୁହନ୍ତୁ, ଏ ତିନିଟି ଯାକ କମ୍ପାନୀକୁ ସେ ବିଶ୍ୱ ସ୍ତରରେ ପହଞ୍ଚେଇବାରେ ଗୋଟେ ପ୍ରମୁଖ ଭୂମିକା ନିଭାଇଥିଲେ। ଦେଖନ୍ତୁ, ଯେତେବେଳେ ଟାଟା ଷ୍ଟିଲ୍ କୋରସ ଷ୍ଟିଲକୁ ଆକ୍ୱାର କଲା, ସେତେବେଳେ ଆପଣ ଦେଖନ୍ତୁ, ଟାଟା ଷ୍ଟିଲ୍ ୱାର୍ଲଡରେ ତାର ଆକ୍ଚୁଆଲ ମାନେ ପ୍ରାୟତଃ 30ରୁ 40 ନମ୍ବର ପାଖାପାଖି ଥିଲା କି ସେ ବିଶ୍ୱର ଗୋଟେ ମାନେ ଏତେ ବଡ କମ୍ପାନୀକୁ ଆକ୍ୱାର କରି ନିଜକୁ 4-5 କମ୍ପାନୀ ଭିତରକୁ ଆଣିପାରିଲା ବିଶ୍ୱର। ତେଣୁ ତା ବାଦ ଯଦି ଦେଖିବେ, ଟାଟା ମୋଟର୍ସ ଯୋଉ ଜାଗୁଆର ଲ୍ୟାଣ୍ଡ ରୋଭରକୁ ଆକ୍ୱାର କଲା, ସେଇଟା ମଧ୍ୟ ତାର ଟାଟା ମୋଟର୍ସକୁ ବିଶ୍ୱର ସବୁ କୋଣ ଅନୁକୋଣରେ ପହଞ୍ଚେଇବାରେ ତା ପ୍ରଡକ୍ଟ ଆକ୍ଚୁଆଲ ବହୁ ମାତ୍ରାରେ ଆକ୍ଚୁଆଲ ଜାଗୁଆର ଲ୍ୟାଣ୍ଡ ରୋଭର ପରିଚୟ ଦେଇଥିଲା। ଏବଂ ଏଣ୍ଟାୟାର ୟୁରୋପରେ ତାଙ୍କର ଯୋଉ ଗ୍ରୁପ, ଯୋଉଠି ଆପଣ ଜାଣିଥିବେ ଜର୍ମାନ ମାନେ ଅଟୋମୋବାଇଲ, ବଡ ବଡ ଅଟୋମୋବାଇଲ କମ୍ପାନୀ ତାଙ୍କର ଅଛି, ବିଏମଡବ୍ଲ୍ୟୁ, ମିତ୍ସୁବିଶି, ଆକୁ ବିଏମଡବ୍ଲ୍ୟୁ ଏଇଭଳି କମ୍ପାନୀକୁ ସେମାନେ ମାନେ ଗୋଟେ ରକମ ତାଙ୍କ ସହିତ କମ୍ପିଟିସନ କରିବାରେ ସଫଳ ହେଲେ ଏଥିରେ। ତାପରେ ଯୋଉ ଦେଖିବେ, ଟିସିଏସ୍ ଟ୍ରୁଲି ଗୋଟେ ଗ୍ଲୋବାଲ କମ୍ପାନୀ ଏବଂ ଜାୟାଣ୍ଟ କମ୍ପାନୀ, ଯୋଉଟା କି ଆମେରିକାର ବଡ ବଡ IT କମ୍ପାନୀଙ୍କ ସହିତ ସେ କମ୍ପିଟ୍ କରେ। ୱାର୍ଲଡର ଯେତେ ଲିଡିଂ କମ୍ପାନୀ ଅଛନ୍ତି IT କମ୍ପାନୀଙ୍କ ସହିତ ସେ ମାନେ ଯଦି ଆପଣ ଦେଖିବେ, ଆଜିକା ଡେଟରେ ଇଣ୍ଡିଆନ କର୍ପୋରେଟ ମାନଙ୍କୁ ଇନୋଭେସନ ହଉ, କ୍ରିଏଟିଭିଟି ହଉ, ଏସବୁ ଯୋଉ ମାନେ ଏଥିରେ କିଏ ଲିଡରସିପ ଦେଇଛି, ସିଏ ହଉଛି ମାନେ ଟାଟା କମ୍ପାନୀ। ଏବଂ ୟାଙ୍କ ସମୟରେ କେବଳ ତାଙ୍କର ବ୍ୟକ୍ତିଗତ ଲାଇଫ ଦେଖିବେ, ଯୋଉ ସରଳ ଆକ୍ଚୁଆଲ ଜୀବନ ଯାପନ ଏବଂ ଯୋଉ ଦାନ ସଂସ୍କୃତି, ସମାଜ ସେବା କ୍ଷେତ୍ରରେ ମଧ୍ୟ ତାଙ୍କର ମାନେ ଆକ୍ଚୁଆଲ ବହୁତ ବଡ ଭୂମିକା ରହିଛି। ସିଏ ଅନେକ ସାଂସ୍କୃତିକ ମୂଳକ ପ୍ରକଳ୍ପକୁ ସମର୍ଥନ କରିଛନ୍ତି, ଯୋଉ ମହାରାଷ୍ଟ୍ରରେ ଆନନ୍ଦ ଶିବିର ସ୍ଥାପନ ହଉ ବା ଆକ୍ଚୁଆଲ ଟାଟା ଟ୍ରଷ୍ଟକୁ ଦାନ ଦେବାରେ ଏବଂ ସାମାଜିକ ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ତାଙ୍କର ରୋଲ ମଧ୍ୟ ବହୁତ ବଡ। ଆଜି ଦେଖିବେ, ଟାଟା ମେମୋରିଆଲ ହସ୍ପିଟାଲ ଯୋଉ ହେଇଛି ବମ୍ବେରେ, ଯେତେବେଳେ ବିଭିନ୍ନ ରାଜ୍ୟରେ ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବଡ ବଡ ହସ୍ପିଟାଲ ଖେଳି ନଥିଲା, ସେତେବେଳେ ଦେଖିବେ ଗୋଟେ ଲୋକର ସାହା ଭରସା ଥିଲା ଟାଟା ମେମୋରିଆଲ ହସ୍ପିଟାଲ। ଆଜି ବି ଟାଟା ମେମୋରିଆଲ ହସ୍ପିଟାଲ ଯୋଉ ରକମର କ୍ୟାନ୍ସର ପେସେଣ୍ଟକୁ ନେଇ ଟ୍ରିଟମେଣ୍ଟ ଦିଏ, ସେଟା ବିଶ୍ୱରେ କୋଉଠି ନା କୋଉଠି ଗୋଟେ ବଡ ନାଁ କମେଇଛି। ତା ସହିତ ତାଙ୍କର ଯୋଉ ଟାଟା ଟ୍ରଷ୍ଟ କରିଛନ୍ତି।
ନିଶ୍ଚିତ ଭାବେ ଖାଦ୍ୟ କ୍ଷେତ୍ରରେ ହେଉ କିମ୍ବା ଚାରିଚକିଆ ଯାନ କ୍ଷେତ୍ରରେ ହେଉ କିମ୍ବା ସଫ୍ଟୱେୟାର କମ୍ପାନୀ କ୍ଷେତ୍ରରେ ହେଉ, ଟାଟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଥିଲା ବୋଲି କହିପାରିବା। ରତନ ଟାଟାଙ୍କର ବର୍ତ୍ତମାନ ବିୟୋଗ ଘଟିଛି, ସାରା ଭାରତ ଏଥିପାଇଁ ଦୁଃଖିତ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜୟନାରାୟଣ ତ୍ରିପାଠୀ ଆପଣଙ୍କର ଏହି ଆଲୋଚନା ପାଇଁ। ପୁନଶ୍ଚ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଅଧିକ ଆଲୋଚନା ପାଇଁ ଆମେ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ଛୋଟରାୟ, ଗୋଟିଏ ପଟେ ଟାଟା ଯୁଗର ଅବସାନ ଘଟିଛି, ଅନ୍ୟପଟେ ଛାଡ଼ି ଯାଇଛନ୍ତି ଖାଦ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ, କିମ୍ବା ଆମେ ଯଦି ମୋଟର ଭେହିକିଲ୍ସ କଥା କହିବା, ଟିସିଏସ୍ କମ୍ପାନୀ କଥା କହିବା, ସବୁ ଜାଗାରେ ସେ ଛାପ ଛାଡ଼ି ଯାଇଛନ୍ତି। ଭାରତୀୟ ଅର୍ଥନୀତି ଏହା ସହିତ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି କି?
ଦେଖନ୍ତୁ, ରତନ ଟାଟା ଜଣେ ଭବିଷ୍ୟତବାଦୀ ମାନେ ଇଏ କର୍ପୋରେଟ ଲିଡର ଥିଲେ। ସିଏ ଭାରତକୁ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ବିଭିନ୍ନ କ୍ଷେତ୍ରରେ, କେବଳ ଅଟୋମୋବାଇଲ କ୍ଷେତ୍ରରେ ନୁହଁ, ଯୋଉଟା ଟାଟା ଯାହା ପାଇଁ ଜଣାଶୁଣା, ସିଏ ସଫ୍ଟୱେର କ୍ଷେତ୍ରରେ ହଉ କି ଏଜୁକେସନ, ରିସର୍ଚ୍ଚ, ଇଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଏ ସବୁ କ୍ଷେତ୍ରରେ। ଆଜି ବମ୍ବେରେ ଦେଖନ୍ତୁ, ଟାଟା ଇଏ ଯୋଉ ଆପଣଙ୍କ ତାଜ ହୋଟେଲ ହଉ, ଟାଟା କ୍ୟାନ୍ସର ହସ୍ପିଟାଲ ହଉ କି ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ, ଯେତେବେଳେ ଆପଣଙ୍କର ଏନଜିଓରେ, ସିଭିଲ ସୋସାଇଟିରେ କାମ କରିବା ପାଇଁ ଲୋକ ଚିନ୍ତା କରୁଥିଲେ, ସେଥିରେ ପ୍ରଫେସନାଲ ଲୋକ କୋଉ ଭଳି ବାହାରିବେ, ସେଥିପାଇଁ ସିଏ ପ୍ରତିଷ୍ଠା କରି ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ପ୍ରତିଷ୍ଠା କରିଥିଲେ। ତେଣୁ ଏଥିରେ ଭାରତର ଯୋଉ ଅର୍ଥନୀତିକୁ ସେତେ ସୁଦୃଢ କରୁଥିଲେ, ସେ ପ୍ରାୟ 65% ସେଥିରେ ଚାରିଟି ଆକାରରେ ଦାନ କରୁଥିଲେ, ଯୋଉଟା ସମାଜର ଗରିବ ଶ୍ରେଣୀର, ମାନେ ତଳ ସ୍ତରର ଲୋକ ତାର ଲାଭ ପାଇବେ। ସେଇଟା ହିଁ ଟାଟାର ଗୋଟେ ବଡ ଇଏ ଥିଲା, ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ ଥିଲା। ଆଉ ରତନ ଟାଟାଙ୍କର ଏ କ୍ଷେତ୍ରରେ ବହୁତ ମାନେ ବହୁତ ବଡ ଅବଦାନ। ତାଙ୍କର ଯୋଉ ମାନେ ଭବିଷ୍ୟତ ଧର୍ମୀ, ମାନେ ଭବିଷ୍ୟତରେ କଣ ଗୋଟେ ଭାରତ ହବ, ତାକୁ ଆଖି ଆଗରେ ରହିକିରି ସେ ଆଗୁଆ ସବୁ ତିଆରି କରିଥିଲେ। ଆଜି
ନିଶ୍ଚିତ ଭାବେ ଜଣେ ସଫଳ ବ୍ୟବସାୟୀ ନୁହେଁ, ଜଣେ ସଫଳ ବ୍ୟକ୍ତିତ୍ୱ ମଧ୍ୟ ଥିଲେ ରତନ ଟାଟା। ତାଙ୍କର ବିୟୋଗ ସମସ୍ତ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ହୃଦୟରେ ଛାପ ଛାଡ଼ି ଯାଇଛନ୍ତି ସେ। ତେଣୁ ତାଙ୍କର ଅବସାନ ପରେ କ'ଣ ହେଉଛି ଭାରତର ଅର୍ଥନୀତି, କ'ଣ ହେଉଛି ଟାଟା କମ୍ପାନୀର ଭବିଷ୍ୟତ, ତାହା ଦେଖିବା ବାକି ରହିଲା। ଅଧିକ ଆଲୋଚନା କରୁଥିଲେ ଆମ ସହିତ ସୁଦର୍ଶନ ଛୋଟରାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଛୋଟରାୟ ଆପଣଙ୍କର ଅଧିକ ଆଲୋଚନା ପାଇଁ। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭିର ପ୍ରତିନିଧି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବିଷୟରେ। ଅବିନାଶ, ଟାଟା ଯୁଗର ଅବସାନ ଘଟିଛି, ରତନ ଟାଟା ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି, କିଭଳି ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ ଅଲୌକିକ, ରତନ ଟାଟାଙ୍କର ବିୟୋଗ ଭାରତୀୟ ଶିଳ୍ପ ଜଗତ ନୁହେଁ ବରଂ ଭାରତର ଅର୍ଥନୀତି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ମୁଁ ଦୁଇ ତିନିଟି ଉଦାହରଣ ସ୍ୱରୂପ ଆପଣଙ୍କୁ ବିସ୍ତୃତ ଭାବରେ ଉପସ୍ଥାପନ କରିବା ପାଇଁ ଚାହିଁବି ଦର୍ଶକଙ୍କ ପାଖରେ। ଯେତେବେଳେ ରତନ ଟାଟା ଟାଟା ଗ୍ରୁପର ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଲେ 1991 ମସିହାରେ, ମାତ୍ର 5 ବିଲିୟନ ଡଲାରର ଥିଲା ସେ ଗ୍ରୁପ, ଯାହା 2012 ବେଳକୁ ଯେତେବେଳେ ସେ ଛାଡ଼ିଲେ ସେତେବେଳକୁ 100 ବିଲିୟନ ଡଲାରରେ ପରିଣତ କରିସାରିଥିଲେ ଟାଟା ଗ୍ରୁପକୁ। ଅର୍ଥାତ୍ 5 ବିଲିୟନରୁ 100 ବିଲିୟନ ପର୍ଯ୍ୟନ୍ତ 1991ରୁ 2012 ପର୍ଯ୍ୟନ୍ତ ଯାତ୍ରାକୁ ଆପଣ ଦେଖିପାରିବେ କେତେ ସମୃଦ୍ଧ କରିଥିଲେ ସେ ଭାରତୀୟ ଅର୍ଥନୀତିକୁ। ଜଣେ ଫିଲାନ୍ଥ୍ରୋପିଷ୍ଟ ଭାବରେ ମଧ୍ୟ ତାଙ୍କର ପରିଚିତି ରହିଛି। ସାରା ଦେଶରେ ହସ୍ପିଟାଲଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ଅନେକ ସାମାଜିକ ସଂଗଠନଠୁ ଆରମ୍ଭ କରି ଆପଣ ଚିନ୍ତା କରନ୍ତୁ କେତେ ଅବଦାନ ତାଙ୍କର ରହିଥିଲା। ଟାଟା ଗ୍ରୁପକୁ ଗୋଟେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କରାଇବାରେ, ଖାସ କରି ଟାଟାର ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥିତି, 2008ରେ ନାନୋ ପ୍ରଡକ୍ଟ ବା ନାନୋ କାରକୁ ନେଇ ସମଗ୍ର ବିଶ୍ୱରେ ବିଶ୍ୱର ସବୁଠୁ ଶସ୍ତା କାର 2008 ମସିହାରେ, କେବଳ ଭାରତର ନୁହେଁ ସମଗ୍ର ବିଶ୍ୱର, ଜାଗୁଆର ଭଳି ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ 2008ରେ ଟେକ୍ ଓଭର। ତାପରେ ପରେ ଆପଣ ଦେଖନ୍ତୁ 2010-11 ମସିହାରେ ଯେତେବେଳେ, 2008 ପରଠୁ ଯେତେବେଳେ ଗ୍ଲୋବାଲ ଅର୍ଥନୀତି ବା ବିଶ୍ୱ ଅର୍ଥନୀତି ଗୋଟେ ଭୁଷୁଡ଼ିବାକୁ ଯାଉଥିଲା ବା ସେତେବେଳେ ଯେତେବେଳେ ଟଳମଳ ଥିଲା, ସେତେବେଳେ ଟାଟା ଗ୍ରୁପ ଏକାଧିକ ପ୍ରଡକ୍ଟ, ଟିସିଏସ୍ କଥା ଆପଣ ଦେଖନ୍ତୁ, ଯିଏ ଆଜି ସମଗ୍ର ବିଶ୍ୱରେ ଗୋଟେ ପ୍ରମୁଖ IT company ଭାବରେ ପରିଗଣିତ ହେଉଛି ଏବଂ ବିଶ୍ୱର ସବୁଠୁ ଲାର୍ଜେଷ୍ଟ ଏମ୍ପ୍ଲୟି ଯଦି ଆପଣ କହିବେ ଟିସିଏସ୍ ପାଖରେ, ଟାଟା କନସଲଟାନ୍ସି ପ୍ରାଇଭେଟ ଲିମିଟେଡ, ଏବଂ ଅନେକ
ନିଶ୍ଚିତ ଭାବେ କେବଳ ଭାରତ ନୁହେଁ ବରଂ ବିଶ୍ୱ ଅର୍ଥନୀତିରେ ମଧ୍ୟ କାୟା ବିସ୍ତାର କରିଥିଲେ ରତନ ଟାଟା। କିନ୍ତୁ ତାଙ୍କର ଆଜି ଅବସାନ ଘଟିଛି, ଟାଟା ଯୁଗର ଅବସାନ ଘଟିଛି। ତାହା ଭାରତୀୟଙ୍କୁ ନୁହେଁ ସମଗ୍ର ବିଶ୍ୱବାସୀଙ୍କୁ ଏକ ପ୍ରକାର ଶକ୍ତ ଧକ୍କା ପହଞ୍ଚାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କର ଅଧିକ ସୂଚନା ପାଇଁ।